ନମସ୍କାର। ଆଜିର ଆଲୋଚନାର ପରିସରକୁ ମୋର ସମସ୍ତ ସାହିତ୍ୟ ଅନୁରାଗୀ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ବିଭାଗ ଗୁଡ଼ିକ ସମ୍ପର୍କରେ ବ୍ୟାପକ ଆଲୋଚନା କରିଥିଲେ। ଆଜି ଓଡ଼ିଆ ବ୍ୟାକରଣ ବିଭାଗର ବିଭିନ୍ନ ବିଭାଗକୁ ଆମେ ସମ୍ୟକ ଆଲୋଚନା କରିବା। ତା ସମ୍ପର୍କିତ କିଛି ତଥ୍ୟକୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିବାକୁ ଯାଉଛି। ଆମେ ଜାଣିଛେ, ଓଡ଼ିଆ ସାହିତ୍ୟ ଏକ ଗନ୍ତାଘର ସଦୃଶ୍ୟ। ତାହାରି ମଧ୍ୟରେ ଅନେକ ବିଭାଗମାନ ରହିଛି, ଯେମିତି ଗଳ୍ପ ହେଉ, ଉପନ୍ୟାସ ହେଉ, ଏକାଙ୍କିକା ହେଉ, ନାଟକ ହେଉ କିମ୍ବା ଗଦ୍ୟ ସାହିତ୍ୟ ହେଉ କିମ୍ବା ପଦ୍ୟ ସାହିତ୍ୟ, ପ୍ରବନ୍ଧ, ପ୍ରତ୍ୟେକର ଗୋଟିଏ ଗୋଟିଏ ବିଭାଗକୁ ନେଇ ଓଡ଼ିଆ ସାହିତ୍ୟ ନିଜର କଳେବରକୁ ସମୃଦ୍ଧି ଲାଭ କରିଛି। ସେହିଭଳି ଆମେ ବ୍ୟାକରଣ ବିଭାଗକୁ ବାଦ ଦେଇ ଓଡ଼ିଆ ସାହିତ୍ୟକୁ ଆଗକୁ ନେଇପାରିବା ନାହିଁ। ତେଣୁ ଆଜି ଓଡ଼ିଆ ସାହିତ୍ୟର ବ୍ୟାକରଣ ବିଭାଗ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଆମେ ତା'ର ବିଭାଗ ଗୁଡ଼ିକର ସଂଜ୍ଞା ଏବଂ ତା'ର ପ୍ରକାରଭେଦ ସମ୍ପର୍କରେ କିଛି ଆଲୋଚନା କରିବା। ଆମେ ପ୍ରଥମେ ବ୍ୟାକରଣ ବିଭାଗ ସମ୍ପର୍କରେ ଆଲୋଚନା କରିବାକୁ ଗଲେ ଆମେ ପ୍ରଥମେ ଦେଖିବା ଲିପି। ଲିପିର ସଂଜ୍ଞା ଆମେ ନିର୍ଣ୍ଣୟ କରିବା। ଲିପି କହିଲେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବସବାସ କରୁଥିବା ଲୋକମାନେ ବ୍ୟବହାର କରୁଥିବା ଭାଷାର ସାଙ୍କେତିକ ରୂପକୁ ଆମେ ଲିପି ବୋଲି କହିଥାଉ। ତେବେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବସବାସ କରୁଥିବା ଲୋକମାନେ, ନିର୍ଦ୍ଦିଷ୍ଟ ଭୂଖଣ୍ଡ ଯେଉଁଠି ନିର୍ଦ୍ଦିଷ୍ଟ ଜନଜାତିର ଲୋକମାନେ ବସବାସ କରନ୍ତି ଏବଂ ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି, ତାଙ୍କର ସେଇ ଭାଷାର ସାଙ୍କେତିକ ରୂପକୁ ହିଁ ଆମେ ଲିପି ବା ଅକ୍ଷର ବା ବର୍ଣ୍ଣ ବୋଲି କହିଥାଉ। ଲିପିକୁ ଅକ୍ଷର ବା ବର୍ଣ୍ଣ ମଧ୍ୟ କୁହାଯାଇଥାଏ। ସେହିଭଳି ପଦ। ପଦର ସଂଜ୍ଞା ହେଉଛି ଲିପି ବା ବର୍ଣ୍ଣମାନଙ୍କର ସମଷ୍ଟିକୁ ଆମେ ପଦ ବୋଲି କହିଥାଉ। ଲିପି ବା ବର୍ଣ୍ଣମାନଙ୍କର ସମଷ୍ଟିରେ ଯାହା ଗଠିତ ହୋଇଥାଏ, ତାହାକୁ ଆମେ ବର୍ଣ୍ଣ ବୋଲି, ପଦ ବୋଲି କହିଥାଉ। ସେଭଳି ଶବ୍ଦ। ଶବ୍ଦ କହିଲେ କ'ଣ ବୁଝିଥାଉ? ଲିପି ବା ବର୍ଣ୍ଣମାନଙ୍କର ସମଷ୍ଟିରେ ଅର୍ଥଯୁକ୍ତ ପଦକୁ ଶବ୍ଦ ବୋଲି କୁହାଯାଏ। ତେବେ ଏଇଠି ଆମେ ଗୋଟିଏ ପାର୍ଥକ୍ୟ ଦେଖିବା। କ'ଣ? ପଦ କହିଲେ ଆମେ ଲିପି ବା ବର୍ଣ୍ଣମାନଙ୍କର ସମଷ୍ଟିକୁ ପଦ ବୋଲି କହିଥାଉ ଏବଂ ଶବ୍ଦ କହିଲେ ଲିପି ବା ବର୍ଣ୍ଣମାନଙ୍କର ସମଷ୍ଟିରେ ଅର୍ଥଯୁକ୍ତ ପଦକୁ ଆମେ ଶବ୍ଦ ବୋଲି କହିଥାଉ। ତେଣୁ ଲିପି ଏବଂ ବର୍ଣ୍ଣମାନଙ୍କ ସମଷ୍ଟିରେ ଆମେ ଗୋଟିଏ ପଦ ଗଠିତ କରିପାରିବା, କିନ୍ତୁ ଏହା ଯେତେବେଳେ ଗୋଟିଏ ଅର୍ଥରେ ପରିଣତ ହେବ, ସେତେବେଳେ ତାହାକୁ ଆମେ କହିପାରିବା କ'ଣ? ଶବ୍ଦ ବୋଲି କହିଥାଉ। ଯେମିତିକି କହିବି କଟକ, ଏଇଟା ଗୋଟିଏ ସ୍ଥାନକୁ ବୁଝାଉଛି, ତେଣୁ ଏହା ଗୋଟେ ଶବ୍ଦ ଭାବରେ ଆମେ ଗ୍ରହଣ କରିପାରିବା। ସେହିଭଳି ମୁଁ କହିବି କ'ଣ? କଚ୍ଚପ, ଏହା କିଛି ବୁଝଉନି। କ ଗୋଟେ, ଚ ଗୋଟେ, ପ, କ'ଣ ଆ ଅର୍ଥ ଆମେ କିଛି ବୁଝିପାରୁନାହିଁ। ତେଣୁ ଏହାକୁ ଆମେ କ'ଣ ପଦ ଭାବରେ ନେଇପାରିବା, କିନ୍ତୁ ଏକ ଶବ୍ଦ ଭାବରେ ଆମେ ଗ୍ରହଣ କରିପାରିବା ନାହିଁ। ଶବ୍ଦ ହେବ ଯେତେବେଳେ କ'ଣ? ଏହା ଯେତେବେଳେ ଗୋଟେ ଅର୍ଥରେ ପରିଣତ ହେବ, ତାହାକୁ ଆମେ ଶବ୍ଦରେ ଭାବରେ ଗ୍ରହଣ କରିପାରିବା ଏବଂ ଯେତେବେଳେ ଏହା କୌଣସି ଅର୍ଥ ବୁଝାଉନଥିବ, ତାହାକୁ ଆମେ ପଦ ଭାବରେ ଗ୍ରହଣ କରିଥାଉ। ସେହିଭଳି ଦେଖିବା କ'ଣ? ଭାଷା। ଭାଷା କାହାକୁ କୁହାଯାଏ? ଭାଷା ଦେଖିବା କ'ଣ? ମନୁଷ୍ୟର ବାକ୍ ଯନ୍ତ୍ରରୁ ନିଃସୃତ ଧ୍ୱନିମାନଙ୍କର ସମାହାରରେ ମନର ଭାବ ପରିପ୍ରକାଶ ଘଟିଲେ ତାହାକୁ ଆମେ ଭାଷା ବୋଲି କହିଥାଉ। ଭାଷାର ସଂଜ୍ଞାକୁ ଆମେ ଏହିପରି ନିରୂପଣ କରିପାରିବା। କ'ଣ? ମନୁଷ୍ୟର ବାକ୍ ଯନ୍ତ୍ରରୁ ଯେଉଁ ଫୁସଫୁସରୁ ନିର୍ଗତ ବାୟୁ, ତାହା କ'ଣ ବାକ୍ ଯନ୍ତ୍ର ଦେଇ ଯେଉଁ ଧ୍ୱନିଟି ସୃଷ୍ଟି ହୋଇଥାଏ, ତାର ସମାହାରରେ ଯାହା ସୃଷ୍ଟି ମନର ଭାବଟି ଯେତେବେଳେ ପରିପ୍ରକାଶ ଘଟେ, ତାହାକୁ ଆମେ କ'ଣ ଭାଷା ବୋଲି କହିଥାଉ। ତେଣୁ ମନୁଷ୍ୟର ବାକ୍ ଯନ୍ତ୍ରରୁ ନିଃସୃତ ଧ୍ୱନିମାନଙ୍କର ସମାହାରରେ ମନର ଭାବ ପରିପ୍ରକାଶ ଘଟିଲେ ଆମେ ତାହାକୁ କ'ଣ ଭାଷା ବୋଲି କହିଥାଉ। ସେହିଭଳି ପରବର୍ତ୍ତୀ ଭାବରେ ଦେଖିବା ଆମେ କ'ଣ? ବାକ୍ୟ। ବାକ୍ୟର ସଂଜ୍ଞା ଏବଂ ତାର ପ୍ରକାରଭେଦ ସମ୍ପର୍କରେ ଟିକେ ଆଲୋଚନା କରିବା। ବାକ୍ୟ ପ୍ରଥମେ କହିଲେ କ'ଣ ବୁଝିବା? କ'ଣ? ଅର୍ଥଯୁକ୍ତ ପଦମାନଙ୍କର ସମାହାରରେ ମନର ଭାବକୁ ସାର୍ଥକ ରୂପେ ପରିପ୍ରକାଶ କଲେ ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ତେଣୁ ଅର୍ଥଯୁକ୍ତ ପଦମାନଙ୍କର ସମାହାରରେ ଅର୍ଥ ବୁଝାଉଥିବ କିଛି ପଦକୁ ନେଇ, ତାହା ମନର ଭାବକୁ ଯେମିତି ସାର୍ଥକ ରୂପେ କୌଣସି ଅର୍ଥ ଥିବ, ତାହା ପରିପ୍ରକାଶ କଲେ ଆମେ ତାକୁ କ'ଣ ବାକ୍ୟ ବୋଲି କହିଥାଉ। ତେଣୁ ଅର୍ଥଯୁକ୍ତ ପଦମାନଙ୍କର ସମାହାରରେ ମନର ଭାବକୁ ସାର୍ଥକ ରୂପେ ପରିପ୍ରକାଶ କଲେ ଆମେ ତାକୁ କ'ଣ ବାକ୍ୟ ବୋଲି କହିଥାଉ। ଏହାର ପ୍ରକାରଭେଦ ସମ୍ପର୍କରେ ଟିକେ ଆଲୋଚନା କରିବା। ଆମେ ବାକ୍ୟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛେ। କ'ଣ? ଗୋଟେ ହେଉଛି ସରଳ ବାକ୍ୟ, ଯେଉଁଟାକି କହୁଛେ ସିମ୍ପଲ୍ ସେଣ୍ଟେନ୍ସ। ଆଉ ଗୋଟେ ହେଉଛି ଯୌଗିକ ବାକ୍ୟ, ଯେଉଁଟାକି କହୁଛେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ ଗୋଟେ ହେଉଛି ଜଟିଳ ବାକ୍ୟ, ଯାହାର ଇଂଲିଶ ନାମକରଣ ହେଉଛି କ'ଣ, ଇଂରାଜୀ ନାମକରଣ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେବେ ସରଳ ବାକ୍ୟ କହିଲେ ଆମେ କ'ଣ ବୁଝିବା, ଟିକେ ଆ ସମ୍ପର୍କରେ ଟିକେ ଆଲୋଚନା କରିବା। ସରଳ ବାକ୍ୟ ହେଉଛି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଆମେ ତାକୁ ସରଳ ବାକ୍ୟ ବୋଲି କହିଥାଉ। ଉଦାହରଣ ସ୍ୱରୂପ, ମୁଁ କାଲି କଟକ ଯିବି। ଏଠି ଯିବି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ଏହା ଗୋଟେ ପୂର୍ଣ୍ଣ ବାକ୍ୟରେ ପରିଣତ ହୋଇଗଲା। ଏହା ଅନ୍ୟ କୌଣସି ବାକ୍ୟକୁ ଆଉ ଅପେକ୍ଷା କରୁନାହିଁ। ତେଣୁ ଏହା ଗୋଟେ ସାଧାରଣ ବାକ୍ୟ ଭାବରେ ଆମେ ଗ୍ରହଣ କରିଥାଉ। ତେଣୁ ମୁଁ କାଲି କଟକ ଯିବି, ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା, ଏଠି ବାକ୍ୟଟି ସମାପ୍ତ ହୋଇଯାଉଛି। ତେଣୁ ଆମେ ଆକୁ କ'ଣ ସରଳ ବାକ୍ୟ ଭାବରେ ଗ୍ରହଣ କରିଥାଉ। ସେହିଭଳି ଯୌଗିକ ବାକ୍ୟ କ'ଣ, ଯେଉଁଟାକି କମ୍ପାଉଣ୍ଡ ସେଣ୍ଟେନ୍ସ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ କେତେକ ସରଳ ବାକ୍ୟର ମିଶ୍ରଣରେ ବା ସଂଯୋଗରେ ଗଠିତ ବାକ୍ୟକୁ ଆମେ କ'ଣ ଯୌଗିକ ବାକ୍ୟ ବୋଲି କହିଥାଉ। ତେଣୁ ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ ଆମେ କ'ଣ ଯୌଗିକ ବାକ୍ୟ ବୋଲି କହିଥାଉ। ଉଦାହରଣ ସ୍ୱରୂପ କ'ଣ? ସକାଳ ହେଲା, ସୂର୍ଯ୍ୟ ଉଇଁଲେ ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ଦେଖ, ଏଠି କ'ଣ ହେଇଛି? ସକାଳ ହେଲା, ଇଏ ଗୋଟେ ପୂର୍ଣ୍ଣ ବାକ୍ୟ। ସକାଳ ହେଲା, କିଛି ଅସୁବିଧା ନାହିଁ। ତେଣୁ ତାପରେ କହିଛି କ'ଣ? ସୂର୍ଯ୍ୟ ଉଇଁଲେ, ୟାକୁ ମଧ୍ୟ ଗୋଟେ ବାକ୍ୟ ଭାବରେ ଆମେ ଗ୍ରହଣ କରିପାରିବା। କ'ଣ? ସକାଳ ହେଲା, ଇଏ ଗୋଟେ ବାକ୍ୟ। ସୂର୍ଯ୍ୟ ଉଇଁଲେ, ଇଏ ବି ଗୋଟେ ସରଳ ବାକ୍ୟ ଭାବରେ ନେଉଛେ। ସେ କହୁଛି ଦୁଇ ବା ତତୋଧିକ ସରଳ ବାକ୍ୟ, କିନ୍ତୁ ପରସ୍ପର ନିରପେକ୍ଷ, କେହି କାହା ଉପରେ ନିର୍ଭରଶୀଳ ନୁହେଁ, ସ୍ୱାଧୀନ ଭାବରେ। ତେଣୁ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ, ଇଏ ବି ଗୋଟେ ବାକ୍ୟ ଆମେ ଗ୍ରହଣ କରିଥାଉ ସରଳ ବାକ୍ୟ ଆକାରରେ। ତେଣୁ ପରସ୍ପର ନିରପେକ୍ଷ ଦୁଇ ବା ତତୋଧିକ କ'ଣ ସରଳ ବାକ୍ୟର ସଂଯୋଗରେ କ'ଣ ଯେଉଁ ବାକ୍ୟଟି ଗଠିତ, ତାହାକୁ ଆମେ କ'ଣ ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ ଭାବରେ ଗ୍ରହଣ କରିଥାଉ। ପରବର୍ତ୍ତୀ ଦେଖିବା କ'ଣ ଆମର ଜଟିଳ ବାକ୍ୟ। ଜଟିଳ ବାକ୍ୟ ବା କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ? ପରସ୍ପର ସାପେକ୍ଷ, ସାପେକ୍ଷ ମାନେ ନିର୍ଭରଶୀଳ, ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଳନରେ ଯେଉଁ ବାକ୍ୟଟି ଗଠିତ, ତାହାକୁ ଆମେ କ'ଣ ଜଟିଳ ବାକ୍ୟ ବୋଲି କହିଥାଉ। ତେଣୁ ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ମିଶ୍ରଣରେ ବା ସଂଯୋଗରେ ଯେଉଁ ବାକ୍ୟଟି ଗଠିତ, ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ଉଦାହରଣ ସ୍ୱରୂପ କ'ଣ? ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ, ଇଏ ଗୋଟେ ବାକ୍ୟ, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଦେଖ, ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ, ଇଏ ଗୋଟେ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରିକି ରହୁଛି। ଇଏ ଗୋଟେ ଖଣ୍ଡ ବାକ୍ୟ ହେଇଗଲା ଏବଂ ତାପରେ ଯେତେବେଳେ ଆମେ ଆଉ ଗୋଟେ ବାକ୍ୟ ଯୋଡ଼ିଦେବା, ଇଏ ପୂର୍ଣ୍ଣତା ଲାଭ କରିବ। ତେଣୁ କ'ଣ? ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ କ'ଣ, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଇଏ ଗୋଟେ ପୂର୍ଣ୍ଣ ଭାବରେ ବାକ୍ୟ ଭାବରେ ପରିଣତ ହେଲା। ତେଣୁ କ'ଣ? ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟରେ ଯେଉଁ ବାକ୍ୟଟି ଗଠିତ, ତାହାକୁ ଆମେ କ'ଣ ଜଟିଳ ବାକ୍ୟ ବୋଲି କହିଥାଉ। ତାପରେ ଆମେ ବର୍ଣ୍ଣ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ବ୍ୟାକରଣରେ ବର୍ଣ୍ଣକୁ ସାଧାରଣତଃ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଦେଖିବା ସ୍ୱରବର୍ଣ୍ଣ। ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ଉଚ୍ଚାରଣ ହେଉଥିବା ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ଭାବରେ ଗ୍ରହଣ କରିଥାଉ। ତେଣୁ ଆମର ଓଡ଼ିଆ ବର୍ଣ୍ଣମାଳାରେ ଆମର କ'ଣ 11 ଗୋଟି ସ୍ୱରବର୍ଣ୍ଣ ସ୍ଥାନ ପାଇଛି। ସେଗୁଡ଼ିକୁ ମଧ୍ୟ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ସେହିଭଳି ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ସ୍ୱର ବର୍ଣ୍ଣର ସହାୟତାରେ ଉଚ୍ଚାରଣ ହେଉଥିବା ବର୍ଣ୍ଣକୁ ଆମେ କ'ଣ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଗ୍ରହଣ କରିଥାଉ। ତେଣୁ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ସେହିଭଳି ଆମର ଓଡ଼ିଆ ବ୍ୟାକରଣରେ ରହିଛି କେତେଟା? 39 ଗୋଟି ଆମର ବ୍ୟଞ୍ଜନ ବର୍ଣ୍ଣ ରହିଛି। ଏଭଳି ମୋଟ ଆମର 50 ଗୋଟି ଓଡ଼ିଆ ବ୍ୟାକରଣରେ ବର୍ଣ୍ଣ ରହିଛି।
ସେଭଳି ବ୍ୟଞ୍ଜନ ବର୍ଣ୍ଣକୁ ଆମର 25ଟି, 25 ଗୋଟି କ'ଣ ବର୍ଗୀୟ ବ୍ୟଞ୍ଜନ ଆଉ 14 ଗୋଟି ଆମର ଅବର୍ଗୀୟ ବ୍ୟଞ୍ଜନ ଭାବରେ କ'ଣ ଗ୍ରହଣ କରାଯାଇଛି। ଏହିଭଳି ଭାବରେ ଆମେ ବର୍ଣ୍ଣ ଗୁଡ଼ିକର ବିଭାଗୀକରଣ କରିପାରିବା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଭାବରେ। ତାପରେ ପରବର୍ତ୍ତୀ ଭାବରେ ଦେଖିବା କ'ଣ? ବଚନ। ବଚନ ଆମେ କାହାକୁ କହିବା? ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ଆମେ ବଚନ ବୋଲି କହିଥାଉ। କ'ଣ? ଯାହାଦ୍ୱାରା ଗୋଟେ ବସ୍ତୁ ହେଉ କିମ୍ବା ବ୍ୟକ୍ତି, ତାର ସଂଖ୍ୟାଟା ଜଣାପଡ଼ିଥାଏ, ତାହାକୁ ଆମେ କ'ଣ ବଚନ ବୋଲି କହିଥାଉ। ଓଡ଼ିଆ ବ୍ୟାକରଣରେ ବଚନ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ଏକ ବଚନ, ଆଉ ଗୋଟେ ହେଉଛି ବହୁ ବଚନ। ଗୋଟିଏ, ଏକଟା, ଏଇଭଳି ଯେଉଁ ସଂଖ୍ୟାକୁ ବୁଝାଏ, ତାହାକୁ ଆମେ ଏକ ବଚନ ଭାବେ ନେଇଥାଉ। ବହୁ ବଚନ ଦୁଇଟି, ତିନୋଟି, ଏଇଭଳି ଅନେକ କଥାକୁ ଆମେ କ'ଣ ବହୁ ବଚନ ଭାବେ ଗ୍ରହଣ କରିଥାଉ। ବାଳକମାନେ, ଇଏ ହେଲା ଆମର କ'ଣ ବହୁ ବଚନ। ବାଳକଟି, ଏଇଟା ହେଉଛି କ'ଣ ଆମର ଏକ ବଚନ। ଏଇଭଳି ଆମେ ବଚନକୁ କ'ଣ ବିଭାଗୀକରଣ କରିଥାଉ, ଏକ ବଚନ ଆଉ ବହୁ ବଚନ। ତାପରେ ଦେଖିବା ସର୍ବନାମ କାହାକୁ କୁହାଯାଏ। ସର୍ବନାମ ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବା ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ବୋଲି କୁହାଯାଏ। କ'ଣ? ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କ'ଣ ଆମେ ସର୍ବନାମ ବୋଲି କହିଥାଉ। ଉଦାହରଣ ସ୍ୱରୂପ କ'ଣ? ଦଶରଥ ଅଯୋଧ୍ୟାର ରାଜା ଥିଲେ। ତା ପରିବର୍ତ୍ତେ ଆମେ ଲେଖିପାରିବା କ'ଣ? ତାଙ୍କର ଚାରି ପୁତ୍ର ଥିଲେ। ଏଠି ତାଙ୍କର, ତାଙ୍କର ମାନେ ଦଶରଥଙ୍କର ଚାରି ପୁତ୍ର ଥିଲେ, ତେଣୁ ତାଙ୍କର ଏଠି ଗୋଟେ ହେଉଛି କ'ଣ ସର୍ବନାମ ପଦ। ଏଇଭଳି ଆମେ ସର୍ବନାମର ସଂଜ୍ଞା ନିରୂପଣ କରିପାରିବା। ତା ଦେଖିବା କାରକ। କାରକ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ ଆମେ କ'ଣ କାରକ ବୋଲି କହିଥାଉ। ବାକ୍ୟ ମଧ୍ୟରେ ଯେତେବେଳେ କ୍ରିୟାପଦ ସହିତ ପଦ ଗୁଡ଼ିକର ସମ୍ବନ୍ଧ ରହିବ, ତାହାକୁ ଆମେ କ'ଣ କାରକ ବୋଲି କହିଥାଉ। କାରକ ମୁଖ୍ୟତଃ ଛଅ ପ୍ରକାରର। ଗୋଟେ ହେଉଛି କ'ଣ? ପ୍ରଥମେ ହେଉଛି କ'ଣ କର୍ତ୍ତାକାରକ, ତାପରେ ହେଉଛି କର୍ମକାରକ, ତାପରେ କରଣ କାରକ, ତାପରେ ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଶେଷଟି ହେଉଛି ଅଧିକରଣ କାରକ। ଏହିଭଳି କାରକକୁ ଆମେ ଛଅ ଭାଗରେ ବିଭକ୍ତ କରିପାରିବା। ହେଲା। ସେଭଳି ଯାହାଦ୍ୱାରା କ'ଣ ଗୋଟେ ଆମେ ଦେଖିବା ବିଭକ୍ତି। ବିଭକ୍ତିର ସଂଜ୍ଞା ଆମେ ସେଇଭଳି ନିରୂପଣ କରିପାରିବା। କ'ଣ? ଯାହାଦ୍ୱାରା ସଂଖ୍ୟା ବା କାରକର ପତିତ ଜନ୍ମେ, ତାହାକୁ କ'ଣ ବିଭକ୍ତି ବୋଲି କହିଥାଉ। ବିଭକ୍ତି ହେଉଛି ଆମର ସାତଟା ବିଭକ୍ତି ଆମର ରହିଛି। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ, ଷଷ୍ଠ ଏବଂ ଷଷ୍ଠୀ ସପ୍ତମୀ ବିଭକ୍ତି। ଏଇଭଳି ଆମର ସାତ ଗୋଟି ବିଭକ୍ତି ରହିଛି ଏବଂ ପ୍ରତ୍ୟେକ ବିଭକ୍ତିର ବିଭିନ୍ନ ବିଭିନ୍ନ କ'ଣ ଆମର ଚିହ୍ନ ରହିଛି, ଯାହାକୁ କ'ଣ ଦର୍ଶାଇ ଆମେ ଜାଣିପାରିବା ଯେ ଏହା କେଉଁ ବିଭକ୍ତିର ଚିହ୍ନ ଅଟେ। କ'ଣ ତାର ଆମର ରହିଛି? ପ୍ରଥମା ଏ, ଦ୍ୱିତୀୟାକୁ, ତୃତୀୟା ରେ, ଚତୁର୍ଥୀକୁ, ତାପରେ ପଞ୍ଚମୀ ର, ତାପରେ ପଞ୍ଚମୀ ରୁ, ଷଷ୍ଠୀ ର ଏବଂ ସପ୍ତମୀ ରେ। ଏଇଭଳି ଆମେ ଏକୁ, ରେକୁ, ରୁ, ର, ରେ, ଏହିଭଳି ଆମେ ବିଭକ୍ତି ଗୁଡ଼ିକର ଚିହ୍ନକୁ ଦର୍ଶାଇ ପାରିବା। ତାପରେ ଦେଖିବା ଅବ୍ୟୟ। ଅବ୍ୟୟ କାହାକୁ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ବୋଲି କହିଥାଉ। କ'ଣ? ଲିଙ୍ଗ ହେଉ, ବଚନ ହେଉ, ବିଭକ୍ତି ହେଉ, ଏହାରି ଭେଦରେ କୌଣସି ବି ତାରି କିଛି ପରିବର୍ତ୍ତନ ଘଟେ ନାହିଁ, ତାହାକୁ ଆମେ ଅବ୍ୟୟ ବୋଲି କହିଥାଉ। ତାପରେ ଦେଖିବା ସନ୍ଧି। ସନ୍ଧି ହେଉଛି ବ୍ୟାକରଣର ଏକ ଅନ୍ୟତମ ବିଭାଗ ଅଟେ। ଏହାକୁ ଆମେ ବ୍ୟାକରଣର ଏକ ସର୍ବଶ୍ରେଷ୍ଠ ବିଭାଗ ଭାବରେ ମଧ୍ୟ ଗ୍ରହଣ କରିଥାଉ। କାରଣ ଦେଖିବା ସନ୍ଧିର ସଂଜ୍ଞା ଆମେ ଦେଖିବା କ'ଣ? ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହେଲେ ସେହି ମିଳନକୁ ଆମେ କ'ଣ ସନ୍ଧି ବୋଲି କହିଥାଉ। ସେହିପରି ସନ୍ଧିକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥାଉ। କ'ଣ? ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ହୁଏ, ତାହାକୁ ଆମେ ସ୍ୱର ସନ୍ଧି ବୋଲି କହିଥାଉ। ଉଦାହରଣ ସ୍ୱରୂପ ଶଶ ଯୁକ୍ତ ଅଙ୍କ ସମାନେ ଶଶାଙ୍କ, ସୁଧା ଯୁକ୍ତ ଅଂଶୁ ସମାନେ କ'ଣ? ସୁଧାଂଶୁ। ଏଠି କ'ଣ ସ୍ୱରବର୍ଣ୍ଣର ପତିତ ହେଉଛି। ସେଭଳି ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣର ମିଳନକୁ ଆମେ କ'ଣ ବ୍ୟଞ୍ଜନ ସନ୍ଧି ଭାବରେ ଗ୍ରହଣ କରିଥାଉ। ଉଦାହରଣ, ଉତ୍ ପ୍ଲସ୍ ଛେଦ ସମାନେ ଉଚ୍ଛେଦ। ଚଳତ୍ ପ୍ଲସ୍ ଚିତ୍ର ସମାନେ କ'ଣ? ଚଳଚ୍ଚିତ୍ର। ଏହିଭଳି ଆମେ ବ୍ୟଞ୍ଜନ ସନ୍ଧିକୁ ନିରୂପଣ କରିପାରିବା। ତାପରେ ଦେଖିବା ଶେଷଟି ବିସର୍ଗ ସନ୍ଧି। ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ତାହାକୁ ଆମେ ବିସର୍ଗ ସନ୍ଧି ଭାବରେ ଗ୍ରହଣ କରିଥାଉ। ଉଦାହରଣ ଦେଖିଦେବା ତାର ଗୋଟେ କ'ଣ? ଅଧ ପ୍ଲସ୍ ଗତି ସମାନେ ଅଧଗତି। ଶିର ପ୍ଲସ୍ ମଣି ସମାନେ ଶିରୋମଣି। ଏହିଭଳି ଭାବରେ ଆମେ ସନ୍ଧିର ସଂଜ୍ଞା ଏବଂ ତାର ବିଭାଗୀକରଣ କରିପାରିବା। ଏହିଭଳି ଆମେ ବ୍ୟାକରଣ ବିଭାଗକୁ ବ୍ୟାପକ ଭାବରେ ଆଲୋଚନା କରିପାରିବା। ବ୍ୟାକରଣ ଓଡ଼ିଆ ସାହିତ୍ୟର ମୂଳ ଭିତ୍ତିଭୂମି କହିଲେ କିଛି ଭୁଲ ହେବ ନାହିଁ। ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଜର ମତାମତ ଦେବାକୁ ଅନୁରୋଧ। ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।